ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ସେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଥିଲେ। ପରେ ଶ୍ରୀ ମାର୍ଗ ଦେଇ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର ଯାଇ ସେଠାରେ ମହାପ୍ରଭୁଙ୍କ ବେଶ, ରଥଯାତ୍ରାକୁ ନେଇ ହୋଇଥିବା ସ୍ୱତନ୍ତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ। ପରେ ଶ୍ରୀ ସେତୁ ଦେଇ ହେଲିପ୍ୟାଡ୍ ଯାଇ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ଅତି ଭାବବିହ୍ୱଳ ହୋଇଥିଲେ। ପରେ ସେ ସେବାୟତଙ୍କ ସହ ବିଭିନ୍ନ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। Bureau report, Odisha digital.
ଜୟ ଜଗନ୍ନାଥ। ଲୋକାର୍ପିତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପରିକ୍ରମା ପ୍ରକଳ୍ପକୁ ବୁଲିଥିଲେ ଏବଂ ଆଜି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲେ। ପ୍ରଭୁଙ୍କ ପାଖରେ ଦର୍ଶନ କରି ଯେତେବେଳେ ଫେରୁଥିଲେ, ସମସ୍ତେ ଯେଉଁ ଭକ୍ତମାନେ ସେଠି ଉପସ୍ଥିତ ଭିତରେ ଥିଲେ, ଜୟ ଜଗନ୍ନାଥ ଧ୍ୱନିରେ ଯେତେବେଳେ ପ୍ରକମ୍ପନ ହେଉଥିଲା, ପ୍ରଭୁଙ୍କ ପାଖରେ ସେ ସ୍ୱତନ୍ତ୍ର ଯେତେବେଳେ ଦେଖୁଥିଲେ, ସେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ଶରଣ ପଶି ଯାଇଥିଲେ ଏବଂ ପ୍ରଭୁଙ୍କ ପାଖରେ ଏତେ ସମର୍ପିତ ନିଜକୁ କରିଥିଲେ ଯେ ବିଶ୍ୱବାସୀଙ୍କ ପାଇଁ ଏ ପ୍ରକଳ୍ପ, ବିଶ୍ୱବାସୀଙ୍କ ପାଇଁ ଏ ପ୍ରଗତି, ଏ ବିକାଶ। ତେଣୁ ସମସ୍ତେ ଖୁସି ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ନିଜକୁ ସମସ୍ତଙ୍କ କାମରେ ନିୟୋଜିତ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା।
ଆଜି ଦେଖିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦର୍ଶନ କରିବାକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆମେ ଆଜି ଭିତରେ ଥିଲୁ, ମନ୍ଦିର ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରକୁ ଗଲେ, ମହାପ୍ରଭୁଙ୍କ ଦର୍ଶନ ଲାଭ କଲେ, ପ୍ରାର୍ଥନା କଲେ ଏବଂ ଭିତରେ ଥିବା ଭକ୍ତମାନେ ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେମାନେ ବି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖି ଆଜି ବହୁତ ଖୁସି ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଭକ୍ତଙ୍କୁ ସାଙ୍ଗରେ ଦେଖି, ପାଖରେ ଦେଖି ମଧ୍ୟ ବହୁତ ଖୁସି ହେଲେ ଏବଂ ପ୍ରାର୍ଥନା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ, ତାଙ୍କର ସବୁବେଳେ ହେଲ୍ଥ ଏମିତି ଭଲ ରହିଥାଉ। ଏବଂ ସେ ହଁ ଭିତରେ ଯାଇକି ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଭିତରକୁ ଗଲେ, ଦର୍ଶନ କରିକି ଆସିଲେ।
ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦର୍ଶନ କଲେ, ମୁଁ ତାଙ୍କ ପାଖରେ ଥିଲି। ଭିତର କାଠକୁ ଯାଇ ଦର୍ଶନ କଲେ। ଭିତର କାଠରେ ଯେତେବେଳେ ଦର୍ଶନ କଲେ, ସେ ଭାବ ବିହ୍ୱଳ ହେଇଥିଲେ ଏବଂ ଦର୍ଶନ କରିସାରିଲା ପରେ ସେବାୟତ ମାନଙ୍କୁ ଭଲ ମନ୍ଦ ପଚାରିଲେ। ବହୁତ ଦିନ ପରେ ଦେଖିଲି, ସେବାୟତ ମାନଙ୍କୁ ଭଲ ମନ୍ଦ ପଚାରିଲେ। ସେବାୟତ ତାଙ୍କୁ କହିଲେ, ଜଣେ ସେବକ, ଯେ ଆମେ ଟିକେ ଆମର ପାଳନ ପତ୍ର ଠିକ ହଉନି, ଆମେ ଇଏରେ ଅଛୁ। ସାଙ୍ଗେ ସାଙ୍ଗେ 5T ସଚିବଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ମତେ ରିମାଇଣ୍ଡ କରିବ, ଏଇ ସେବାୟତ ମାନେ ଯାହା ଯାହା ସମସ୍ୟା ଅଛି ମୁଁ ତାକୁ ସମାଧାନ କରିବି। ଏବଂ ସେବାୟତ ମାନଙ୍କୁ ଆଇଲା ବେଳକୁ କହିଲେ ଯେ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ରଖ, ସବୁ କର। ତେଣୁକରି ସେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗେ ମିଶିବାକୁ, ସମସ୍ତଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ବ୍ୟସ୍ତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ପାଖକୁ ଆଜି ଗଲେ, ଭିତର କାଠରେ ଦର୍ଶନ କରିକି ଯୋଉ ପଟେ ଯାଇଥିଲେ ସେଇପଟେ ଫେରିଲେ।
ଆଜି ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି।
ପ୍ରଦକ୍ଷିଣ କରୁଛନ୍ତି। ଯେହେତୁ ଏଇ ଖୁବ କମ ଦିନ ତଳେ ଆସିଥିଲେ, ଲୋକାର୍ପଣ କରି ଯାଇଥିଲେ, ଆଜି ଫେର ଆସୁଛନ୍ତି। ପ୍ରକୃତରେ ୟାକୁ ଭକ୍ତଙ୍କ ପାଇଁ କେମିତି କାମ ଆସୁଛି, କେମିତି କାମ ଲାଗୁଛି, ସୁବିଧା ଅସୁବିଧା ଅଛି ବୁଝେଇବାକୁ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ କୃପା କରିବେ, ବହୁତ ତାଙ୍କୁ ଆଶୀର୍ବାଦ କରିବେ।